ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଜାନୁଆରୀ 26 ପ୍ୟାରେଡ୍ ଅଭ୍ୟାସ। କେନ୍ଦୁଝର ଷ୍ଟାଡିୟମରେ ସ୍କୁଲ ଛୁଆ ସକାଳୁ ଉଠି ଜାନୁଆରୀ 26 ଲାଗି ପ୍ୟାରେଡ୍ ରିହର୍ସାଲ କରୁଛନ୍ତି। ସକାଳ 7ଟାରୁ ପିଲା ଉଠି ଆସୁଛନ୍ତି, ସରୁଛି 11ଟା ବେଳେ। ହେଲେ ପିଲାଙ୍କ ଲାଗି ଶୌଚାଳୟର ବ୍ୟବସ୍ଥା ହୋଇନି, ଯାହାକି ଅମାନବିକ କାର୍ଯ୍ୟ। ପାଖରେ ଟାଉନ ହଲ୍, ଆଥଲେଟିକ୍ ଆସୋସିଏସନ ଘର, ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେଠାରେ ବ୍ୟବସ୍ଥା ହୋଇପାରନ୍ତା। ତେବେ ଏଥିଲାଗି କିଛି ହେଉନଥିବାରୁ ଅନେକ ଅଭିଭାବକ ଚରମ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବ ପ୍ରସ୍ତୁତି ବୈଠକରେ ପଡ଼ିଆରେ ପାଣି ସିଞ୍ଚନ କରିବା ବ୍ୟବସ୍ଥା କରିବାକୁ କେନ୍ଦୁଝରଗଡ଼ ନଗରପାଳିକା ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ପିଲେ ପ୍ରବଳ ଧୂଳିରେ ଅଣନିଶ୍ୱାସୀ ହୋଇ ବାଧ୍ୟ ହୋଇ ପ୍ୟାରେଡ୍ ଅଭ୍ୟାସ କରୁଛନ୍ତି। ଷ୍ଟାଡିୟମ ପାଚେରୀ ଦୁଇ ଜାଗାରେ ଭାଙ୍ଗିଛି, ପୁଣି ଗେଟ୍ ଭାଙ୍ଗି ମେଲା ଜୀବଜନ୍ତୁ, କୁକୁର, ଗାଈ, ଷଣ୍ଢଙ୍କ ଅବାଧ ପ୍ରବେଶ ହେଉଛି। ତେଣୁ ଏ ଅବସରରେ ଦୃଷ୍ଟି ଦେବାକୁ ସମସ୍ତେ ଅନୁରୋଧ କରିଛନ୍ତି।
ତିନି କଦମ ଗ୍ୟାପ୍ ରଖ ପ୍ଲାଟୁନ୍। କାହିଁ ଡାଇସ୍ ଫ୍ରଣ୍ଟରେ କଦମ ରଖ କାହିଁ? ଚାଲ। Very good. Go, go, go.
କେନ୍ଦୁଝରରୁ ସୁଧୀର କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।